ଗଜପତି ଜିଲ୍ଲା ମୋହନା ପଞ୍ଚାୟତ କାର୍ଯ୍ୟାଳୟରେ ଭାରତୀୟ ଜାତୀୟ ମାନବ ଅଧିକାରରେ ଚେୟାରମ୍ୟାନଙ୍କୁ ଅନ୍ତର୍ଜାତୀୟ ପୁରସ୍କାର ପାଇଥିବା ହେତୁ ମାନବ ଅଧିକାର କର୍ମୀମାନେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ଏହି ସଭାରେ ଜିଲ୍ଲା ସଭାପତି ଦେବେନ୍ଦ୍ର ନାୟକ ସଭାଟିକୁ ଆରମ୍ଭ କରିଥିଲେ। ଏଥିରେ ମୋହନା ଥାନା ଅଧିକାରୀ ନୀଳମାଧବ ରେଡ୍ଡି ଏବଂ ସାମାଜିକ କର୍ମୀ ପ୍ରଫୁଲ୍ଲ କୁମାର ଲିମାଙ୍କୁ ପୁଷ୍ପଗୁଚ୍ଛା ଏବଂ ଉପଢୌକନ ଦେଇ ମଞ୍ଚାସୀନ କରିଥିଲେ। ଶେଷରେ ଡକ୍ଟର ଆଲୋକ କୁମାର ବୋଷ ସମସ୍ତ ବିଷୟକୁ ବୁଝାଇଥିଲେ, ଯାହାକି ବିଭିନ୍ନ ପ୍ରକାରରେ ପାରିବାରିକ ସମସ୍ୟା କିପରି ସମାଧାନ ହୋଇପାରିବ ଏବଂ ସମସ୍ତ କ୍ଷେତ୍ରରେ ପୋଲିସର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ଏଥିରେ ବିଏଚ୍ଆର୍ସିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ଅସହାୟ ପରିବାର ସାହାଯ୍ୟ ପାଇବେ।
ମୋ ନାଁ Doctor Alok Kumar Bose, Chairman of International Human Right Protection Council। ମୁଁ ଗଜପତି ଜିଲ୍ଲାରେ ଆରମ୍ଭ କରିଛି ଏକ ପ୍ରସ୍ତୁତି, ଯାହାକି ଘରେ ଘରେ ମାନବ ଅଧିକାର ପହଞ୍ଚେଇକି ସମାଜର ପରିବର୍ତ୍ତନ ଆଣିବା ପାଇଁ। ଆଉ ସେ ଜିନିଷଟା ମୁଁ ଗଜପତି ଜିଲ୍ଲାରେ କରିଲି, କରି ମଧ୍ୟ ଓଡ଼ିଶାର 30ଟା ଜିଲ୍ଲାରେ ମଧ୍ୟ କରିସାରିଛି। ତା ସାଥେ 10ଟା ରାଜ୍ୟରେ କରିବା ହେତୁ 7030 ଲୋକ ମୋ ସାଙ୍ଗେ ଜଡ଼ିତ ହେବାରୁ ମୋତେ Influence of World Book of World Record ମୋତେ ରେ ସମ୍ମାନିତ କରିଛନ୍ତି। ସେ ଜୟପୁର ଇଣ୍ଟରନ୍ୟାସନାଲ୍, ରାଜସ୍ଥାନ ଇଣ୍ଟରନ୍ୟାସନାଲ୍ ଅଡ଼ିଟୋରିୟମରେ ମୋତେ ସମ୍ମାନିତ ହେଇଥିଲା ଅଗଷ୍ଟ 15 ତାରିଖରେ। ସେ ଯେଉଁ ପୁରସ୍କାର ସମ୍ମାନିତ ହେଇଥିଲି, କେବଳ ମୋର କର୍ମୀମାନଙ୍କର ଶ୍ରେୟରୁ, କର୍ମୀମାନଙ୍କ କାମ କରିବା ହେତୁ ମୁଁ ସେ ସମ୍ମାନରେ ସମ୍ମାନିତ ହେଇଛି।
ଜୟନ୍ତୀ ପଟ୍ଟନାୟକ, ଜିଲ୍ଲା ସଭାନେତ୍ରୀ। ସାର୍ଙ୍କୁ ଆମର ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଯୋଗୁଁ ଆମେ ଖୁସିରେ ସମ୍ବର୍ଦ୍ଧନା ଉତ୍ସବଟା ପାଳନ କରୁଛୁ।
କରୁଛନ୍ତି।
ଆଲୋକ କୁମାର ବୋଷ ଚେୟାରମ୍ୟାନ୍।
କାହିଁକି ସବୁ?
ତାଙ୍କୁ ରାଷ୍ଟ୍ରୀୟ ପୁରସ୍କାର ଯେଉଁ ମିଳିଲା, ସେଥିପାଇଁ ବୋଲିକି ସମ୍ବର୍ଦ୍ଧନା ଉତ୍ସବଟା ମୋହନାରେ କରାଗଲା।
ଆପଣ
ଏବେ ତ ଆମର ଆରମ୍ଭ ହେଇଛି, 2 ବର୍ଷ ହେଲା। ଆଗକୁ ଆମେ ଗୋଟେ ଗୋଟେ କାର୍ଯ୍ୟ କରିବୁ। ଏବେ ବି ଗୋଟେ ଗୋଟେ କେସ୍ ଆସିଛି, ତାକୁ ଦେଖିକି ଆମେ ଆମ ଟିମ୍କୁ କହିକି ସଜାଗ ରହିକି କାର୍ଯ୍ୟକ୍ରମ କରିବୁ।
ଏବଂ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେବ ବୋଲି ଆଶା କରାଯାଉଛି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.